ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣ କେମିତି ନିଜ ବାଡ଼ିରେ କିମ୍ବା ନିଜ ବଗିଚାରେ ପଦ୍ମ ଫୁଲ ଫୁଟେଇ ପାରିବେ। ନର୍ମାଲି ପଦ୍ମ ଫୁଲ ତ ପାଣିରେ ହିଁ ଫୁଟିଥାଏ, କିନ୍ତୁ ଆପଣ ଚାହିଁଲେ ନିଜ ବାଡ଼ିରେ ଫୁଟେଇ ପାରିବେ, ନିଜ ବଗିଚାରେ ଫୁଟେଇ ପାରିବେ ଆଉ ଛାତ ଉପରେ ମଧ୍ୟ ପଦ୍ମ ଫୁଲ ଫୁଟେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ବଜାଇ ଦେବେ, ତା ସହିତ ଲାଇକ୍ ମଧ୍ୟ କରିବେ। ପଦ୍ମ ଫୁଲ ଆମ ସମସ୍ତଙ୍କର ପ୍ରିୟ ହୋଇଥାଏ। ମୋର ତ ବହୁତ ପସନ୍ଦ। ତା ଛଡ଼ା ମା ଲକ୍ଷ୍ମୀଙ୍କର ତ ବହୁତ ପସନ୍ଦ ହେଇଥାଏ ପଦ୍ମ ଫୁଲ, ସମସ୍ତେ ଭଲ ପାଆନ୍ତି। କିନ୍ତୁ ପଦ୍ମ ଚାରାକୁ ନିଜ ବାଡ଼ି ବଗିଚାରେ ଲଗାଇବା ଟିକେ ଡିଫିକଲ୍ଟ ହେଇଥାଏ, କିନ୍ତୁ କଷ୍ଟ ନୁହେଁ। ଆପଣ ଚାହିଁଲେ ଲଗେଇ ପାରିବେ, ବହୁତ ଇଜି। ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ତା ସହିତ ପଦ୍ମ ମଞ୍ଜି ବି ସଂଗ୍ରହ କରିବାକୁ ପଡ଼ିବ। ପଦ୍ମ ମଞ୍ଜି ଆପଣଙ୍କୁ ଅନଲାଇନରେ ମିଳିଯିବ। ଦେଖନ୍ତୁ, ମୁଁ ପଦ୍ମଚାରା ପକାଇବାର ମାତ୍ର 10ରୁ 15 ଦିନ ପରେ ବହୁତ ସୁନ୍ଦର ପତ୍ର ବି ଆସିଯାଇଛି। ଆଉ ମୁଁ ଅନଲାଇନରୁ ହିଁ ପଦ୍ମ ମଞ୍ଜି ମଗେଇଥିଲି। ବହୁତ କମ୍ ଟଙ୍କା ମଧ୍ୟ, 100ରୁ 200 ଟଙ୍କାରେ ଆପଣଙ୍କୁ ମିଳିଯିବ। ଫାଷ୍ଟ ଆପଣ କ'ଣ କରିବେ ନା, ଯେତେବେଳେ ପଦ୍ମ ମଞ୍ଜି ଆଣିବେ, ସେତେବେଳେ ତାକୁ ସବୁ ପାଣିରେ ପକାଇଦେବେ। ଯେଉଁ ମଞ୍ଜି ସବୁ ଭାସିବ, ଜାଣିବେ ଆପଣ ସେ ମଞ୍ଜି ସବୁ ଖରାପ ମଞ୍ଜି। ଆଉ ଯେଉଁ ମଞ୍ଜି ବୁଡ଼ିକି ରହିବ, ସେ ମଞ୍ଜି ସବୁ ଭଲ ମଞ୍ଜି, ସେଥିରୁ ଆରାମସେ ଗଜା ହେଇପାରିବ। ତ ଗଜା କରିବା ପୂର୍ବରୁ କିଛିଟା ପ୍ରୋସେସ୍ ଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁକିନା ଯଦି ଆପଣ ଡାଇରେକ୍ଟଲି ପାଣିରେ ପକାଇଦେବେ, ତାହେଲେ କେବେ ବି ଗଜା ହେବ ନାହିଁ। ମଞ୍ଜିର ଉପରି ଭାଗ ଆଉ ତଳ ଭାଗ ଭଲ ଭାବରେ ଦେଖନ୍ତୁ। ତଳ ଭାଗର ଟିକେ ମାନେ ମୁନିଆ ଟାଇପ୍ର ଥିବ ଆଉ ଉପରି ଭାଗ ଟିକେ ଛୋଟ ହୋଲ୍ଟେ ଥିବ। ସେ ଉପରି ଭାଗକୁ କ'ଣ କରିବେ ନା, କୌଣସି ଗୋଟେ ରଫ୍ ସର୍ଫେସ୍ରେ ଆପଣ ତାକୁ ଘଷିକି ଭଲ ଭାବରେ ଟିକେ ପ୍ଲେନ୍ କରିଦେବେ, ଯେମିତି ତା ଉପରି ଭାଗ ଧଳା ଧଳା ଅଂଶ ଦେଖାଯିବ। ଯଦି ଆପଣ ରଫ୍ ସର୍ଫେସ୍ରେ ନ ଘଷିବେ, ତାହେଲେ ବାଲି କାଗଜରେ ନିଶ୍ଚିନ୍ତ ଭାବରେ ଘଷିବାକୁ ଚେଷ୍ଟା କରିବେ। ବାଲି କାଗଜ ବହୁତ ଭଲ କାମ ଦେବ। ଭଲ ଭାବରେ ଘଷିବେ, ଟିକେ ଟାଇମ୍ ଲାଗିବ, ବହୁତ ହାର୍ଡ଼ ହେଇଥାଏ ପଦ୍ମ ମଞ୍ଜି। ଭଲ ଭାବରେ ଘଷିବେ। ଘଷି ସାରିବା ପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଦେଖାଯିବ। ତାପରେ ଆପଣ ଜାଣିବେ ଯେ ମଞ୍ଜି ଗଜା ହେବା ପାଇଁ ରେଡ଼ି ହେଇଯାଇଛି। ତ ଭଲ ଭାବରେ ଘଷିବେ। ଏମିତି ମୁଁ ପାଖାପାଖି ଯେତେଟା ମଞ୍ଜିକୁ ଗଜା କରିବା ପାଇଁ ଚାହିଁଥିଲି, ସେତିକି ଘଷିକି ତାକୁ ଗୋଟେ କାଚର ଗିନା ଭିତରେ ପାଣି ରଖିକି ପକାଇ ଦେଇଥିଲି। ଦେଖନ୍ତୁ, ଏଇ ଟାଇପ୍ର ଧଳା ଧଳା ଦେଖାଯିବ। କିନ୍ତୁ ମଞ୍ଜିର ଉପରି ଭାଗକୁ ଘଷିବେ, ତଳ ଭାଗ ଘଷିବେ ନାହିଁ। ବହୁତ ଶକ୍ତ ହେଇଥାଏ ମଞ୍ଜି, ଭଲ ଭାବରେ ଘଷିବେ। ଦେଖନ୍ତୁ, ମୁଁ ତ ପାଣିରେ ପକାଇଦେଲି। ତାପରେ ମନେକର ଆଜି ମୁଁ ପାଣିରେ ସପୋଜ୍ ଗୋଟେ ଟାଇମ୍ରେ ପକାଇଲି ଦିନ 10ଟା ବେଳେ, ତା ପରଦିନ ଦିନ 10ଟା ବେଳକୁ ଆମେ ପାଣିକୁ ଚେଞ୍ଜ କରିବା। ଏମିତି 2 ଦିନ କରିବା ପରେ ଦେଖିବେ ଆପଣଙ୍କ ମଞ୍ଜି ମଝିରୁ ଫାଟି ଯାଇଥିବ ଆଉ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ବି ଯେଉଁ ସେଥିରୁ ସ୍ପ୍ରାଉଟ୍ ଆସିଥାଏ, ଗଜା ଦେଖାଯିବ। କିନ୍ତୁ ଡେଲି ପାଣି ଆପଣଙ୍କୁ ବଦଳାଇବାର ଅଛି। ଆପଣ କ'ଣ କରିବେ ନା, କାଚର ଜାଗାରେ ପକାଇବେ। କାଚର ଜାଗାରେ ପକାଇଲେ କ'ଣ ହେବ ନା, ତା ଭିତରକୁ ଲାଇଟ୍ ପାସ୍ କରିପାରିବ, ତ ଭଲ ଭାବରେ ସେ ଗଜା ହେବା ପାଇଁ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଅଳ୍ପ ମଞ୍ଜି, ମାନେ ଦୁଇ ତିନୋଟି ମଞ୍ଜିକୁ ମୁଁ ମାଟିକୁ ଭିଜେଇକି ରଖିଥିଲି ଗୋଟେ ଛୋଟ ଜାଗାରେ, ସେଥିରେ ମଧ୍ୟ ପୋତୁଛି। ଦେଖିବା ସେଥିରୁ କେମିତି ଗଜା ବାହାରୁଛି। ମୁଁ ଦୁଇଟା ଉପାୟରେ ଗଜା କରିବା ପାଇଁ ଚେଷ୍ଟା କରିଥିଲି। ଆପଣ ଚାହିଁଲେ ଡାଇରେକ୍ଟ ପାଣିରେ ପକାଇଦେବେ। ଦେଖନ୍ତୁ, ମାଟିକୁ ଭିଜେଇକି ରଖିଦେବେ, ସେଥିରେ ପୋତିବେ ମଞ୍ଜି। ମୁଁ ଯେମିତି ପୋତୁଛି ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ମଞ୍ଜିର ଉପରି ଭାଗ ଭଲ ଭାବରେ ବାଲି କାଗଜରେ ଘଷିକି ପୁରା ତାର ଧଳା ଅଂଶକୁ ବାହାର କରିଛି। ତାପରେ ଆମେ ପୋତିବା। ପୋତି ସାରିବାର ପାଖାପାଖି 3 ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି। ତାମାନେ ଆମେ ଯେଉଁ କାଚ ଜାଗାରେ ପକାଇଥିଲେ, ସେଇଟା 6 ଦିନ ହେଇଯାଇଛି, ଆଉ ମାଟିରେ ଯେଉଁଟା ପୋତିଥିଲେ ଆମେ, ସେଇଟା 3 ଦିନ ହେଇଛି। ତ ସେଠି ଗଜା ଆସିନି, କିନ୍ତୁ ଯେଉଁ ପାଣିରେ ପକାଇଥିଲେ ସେଥିରେ ଟିକେ ଟିକେ ବଡ଼ ବଡ଼ ଗଜା ଆସିଛି। ପୁଣି 3 ଦିନ ପରେ ଯେଉଁ ମାଟି ଜାଗାରେ ଯେଉଁ ତିନିଟା ମଞ୍ଜି ପୋତିଥିଲେ, ସେଥିରୁ ଗଜା ଆସିଛି ଅଳ୍ପ ଛୋଟ ଛୋଟ। ଆଉ କାଚ ଜାଗାରେ ଯେଉଁ ପକାଇଥିଲେ, ମୁଁ ପାଣି ଡେଲି ଚେଞ୍ଜ କରେ। ଆଉ ପାଣି ଚେଞ୍ଜ କରିବା ସମୟରେ ପୁରା କେୟାରଫୁଲି ଚେଞ୍ଜ କରିବେ, କାହିଁକିନା ତା'ର ଯେଉଁ ସ୍ପ୍ରାଉଟ୍ଟା ବହୁତ ସଫ୍ଟ ହେଇଥାଏ ଆଉ ପାଣି ଯେତେବେଳେ ଚେଞ୍ଜ କରୁଥିବେ ଭାଙ୍ଗିଯିବାର ଚାନ୍ସ ଅଛି। ମୋର ବି ଭାଙ୍ଗି ଯାଇଛି ଦୁଇଟି। ତାପରେ ବଡ଼ ଗଜା ହେଇଗଲା ପରେ ତାକୁ ବେଶୀ ପାଣି ଥିବା ଜାଗାକୁ ନେଇଯିବେ। ନେଇଗଲେ କ'ଣ ହେବ ନା, ସେଥିରୁ ଲିଭ୍ସ ଶୀଘ୍ର ବାହାରିବା ପାଇଁ ସୁବିଧା ହେବ, ତା'ର ପତ୍ର ଆସିଯିବ। ଦେଖିପାରୁଥିବେ, ପାଖାପାଖି ଏଇଟା 10 ଦିନର, 10-12 ଦିନର ହେବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସିଯାଇଛି। ବେଶୀ ପାଣିରେ କ'ଣ ହେବ ନା, ଯେତେ ବଡ଼ ଗଜା ହେଇଥିବ ସେ ପୁରା ଭଲ ଭାବରେ ବୁଡ଼ିକି ରହିବ ଆଉ ତାକୁ ପତ୍ର ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ପତ୍ର ପୁରା ହେଲ୍ଦି ପତ୍ର ବି ଆସିଗଲାଣି। ଟିକେ ୱେଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣ ରେଜଲ୍ଟ ନିଶ୍ଚିନ୍ତ ଭାବରେ ପାଇବେ। ଦେଖନ୍ତୁ, ପାଖାପାଖି 15ରୁ 20 ଦିନ ପରେ ସେଥିରୁ ଚେର ବାହାରିବା ପାଇଁ ଷ୍ଟାର୍ଟ ହେଇଯିବ, ମଞ୍ଜିରୁ ଚେର ବାହାରିବ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପାଣି ଡେଲି ଚେଞ୍ଜ କରିବେ ଆଉ ପାଣି ଚେଞ୍ଜ କଲା ସମୟରେ ପୁରା କେୟାରଫୁଲି ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ହେଲ୍ଦି ପତ୍ର। ପଦ୍ମପତ୍ର ତ କହନ୍ତି ପାଣି ରୁହେନି। ତାପରେ ଆମେ ଦେଖିବା ପୁଣି 4-5 ଦିନ ପରେ ସେଥିରୁ ଆହୁରି ଟିକେ ଟିକେ ବଡ଼ ବଡ଼ ଯେଉଁ ଚେରଟା ବଡ଼ ହେଇଯାଇଛି। ସବୁ ମଞ୍ଜିରୁ ଆସିନି ଚେର। ଯେଉଁ ମାଟିରେ ମୁଁ ପୋତିଥିଲି ତିନିଟା ମଞ୍ଜି, ତାକୁ ବି ପାଣିରେ ପକାଇ ଦେଇଥିଲି, କାହିଁକିନା ମାଟିରେ ମୋତେ ତାର ଯେଉଁ ସ୍ପ୍ରାଉଟ୍ଟା ଟିକେ ୱିକ୍ ଦେଖାଗଲା, ତ ସେଥିପାଇଁ ମୋତେ ପାଣିରେ ପକାଇବାକୁ ପଡ଼ିଲା। କିନ୍ତୁ ପାଣିରେ ପକାଇକି ଯେଉଁ ଚାରା ବନେଇଛି ସେଇଟା ସବୁଠୁ ବେଷ୍ଟ। ଆପଣ ଯେତେବେଳେ ବି ଚାରା କରୁଛନ୍ତି, ପାଣିରେ ପକାଇକି ହିଁ କରନ୍ତୁ। ବିଭିନ୍ନ ପ୍ରକାର ତ ଫୁଲ ଗଛ ମିଳୁଛି, ବହୁତ ଜଣ ଫୁଲ ଗଛ ଲଗାଇବା ପାଇଁ ପସନ୍ଦ କରିଥାନ୍ତି ତାଙ୍କ ଗାର୍ଡ଼େନରେ। ରୋଜ୍ର ବି ବହୁତ ସାରା ଭେରାଇଟିଜ୍ ଅଛି। ଏଇ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କେମିତି ରୋଜ୍ ପ୍ଲାଣ୍ଟରୁ କଟିଂ କରିକି ନୂଆ ଚାରା ବନେଇ ପାରିବେ। ମନ୍ଦାର ଫୁଲର ଚାରା ବି ବନେଇ ପାରିବେ। ମୁଁ ବହୁତ ମନ୍ଦାର ଫୁଲର ଚାରା ମଧ୍ୟ କରିଛି, ରୋଜ୍ର ଚାରା ମଧ୍ୟ କରିଛି। ତ ସେଥିପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ଆମେ ରିପୋର୍ଟ କରିବା। ରିପୋର୍ଟ କରିବା ଅର୍ଥ ଆପଣମାନେ ବୁଝିପାରୁଥିବେ। ଆମେ ଗୋଟେ ଜାଗାରେ ପୋତିବା। ଯେଉଁ ଜାଗାରେ ଆମେ ପୋତିବା, ସେ ଜାଗାରେ ମୁଁ ଦେଖନ୍ତୁ ମାଟିକୁ 3-4 ଦିନ ଆଗରୁ ଭିଜେଇକି ରଖିଦେଇଛି। ପୁରା ସଫ୍ଟ ହେଇଯାଇଛି ମାଟି ଆଉ ପାଣି ବି ଦେଇଦେଇଥିଲି। ଆଉ ସେ ମାଟିରେ ମୁଁ ନେଇଛି କିଛି ଗାର୍ଡ଼େନ୍ ସଏଲ୍ ଆଉ କିଛି ବାଲି ଆଉ କିଛି ଗୋବର ଖତ। ଦେଖନ୍ତୁ, ରୁଟ୍ସ ବି ଦେଖିପାରୁଥିବେ ଆପଣ, କେତେ ବଡ଼ ବଡ଼ ରୁଟ୍ସ ହେଇଯାଇଛି। ତାକୁ ପୁରା କେୟାରଫୁଲି ମାଟିରେ ଧୀରେ ସେ ପୋତିବେ, ଯେମିତି ତା'ର ରୁଟ୍ସ ନ ଛିଣ୍ଡେ। ପାଖାପାଖି ମୁଁ ଚାରୋଟି ଗଛ ପୋତିଛି ପଦ୍ମର ଚାରା। ଆଉ ଯେଉଁ ଚାରି ପାଞ୍ଚଟି, ସେଥିରୁ ରୁଟ୍ସ ବାହାରି ନଥିଲା, ତ ସେଥିପାଇଁ ସେ ପାଣିରେ ପଡ଼ିକି ରହିଛି। ଯେତେବେଳେ ବାହାରିବ, ପୁଣି ଆମେ ପୋତିବା। ଦେଖନ୍ତୁ, ତାକୁ ରିପୋର୍ଟ କରିବା ପାଇଁ ମୋତେ ଗୋଟେ ବଡ଼ ଜାଗା ନେବାକୁ ପଡ଼ିଥିଲା। ଦେଖନ୍ତୁ, ଏଇ ଯେଉଁ ବାଲ୍ଟିରେ ଅଛି ଯେଉଁ ମଞ୍ଜି, ସେଥିରେ ଚେର ଆସିନାହିଁ, ତ ସେଥିପାଇଁ ବାଲ୍ଟିରେ ପଡ଼ିକି ରହିଲା। ଯେତେବେଳେ ବି ଚେର ଆସିବ, ଆମେ ପୋତିବା। ଦେଖନ୍ତୁ, ମୁଁ ବଡ଼ ଜାଗା ଗୋଟେ ନେଇଛି। ମୋ ପାଖରେ ବଡ଼ ଜାଗାଟା ଥିଲା ନା, ଯେଉଁ ମାଟିର ବଡ଼ କୁଣ୍ଡ ଟାଇପ୍ର। ସେଥିରେ କ'ଣ କଲି ନା, ସେ ବାଲ୍ଟିରେ ଯେଉଁ ମଞ୍ଜି ପୋତିଥିଲି, ସେ ବାଲ୍ଟିକୁ ଏମିତି ବୁଡ଼େଇ ଦେଲି। ବୁଡ଼େଇବା ପୂର୍ବରୁ ସେ ନନ୍ଦାରେ ମାଟି ବି ଥିଲା, ପ୍ଲସ୍ ପାଣି ଭରା ହେଇଥିଲା, ତ ସେ ବାଲ୍ଟିକୁ ବୁଡ଼େଇ ଦେଲି। ଆପଣ ଚାହିଁଲେ ଡାଇରେକ୍ଟ ବି ତାକୁ ପୋତି ପାରିବେ, କିନ୍ତୁ ଖରାକୁ ଟିକେ ଧ୍ୟାନ ଦେବେ, ଯେମିତି ଖରା ପୁରା ଡାଇରେକ୍ଟ ନ ପଡ଼େ। ତାପରେ ଟିକେ ଘୋଡ଼େଇ ଦେବେ। ଯଦି ବେଶୀ ଖରା ପଡ଼ିଲା, ଟିକେ ଘୋଡ଼େଇ ଦେଲେ, କାହିଁକିନା ଯେହେତୁ ଆମେ ଲଗେଇଛନ୍ତି ନୂଆ ନୂଆ, ତ ସେଥିପାଇଁ ସେ ଖରା ସହିପାରିବନି, ପତ୍ର ଝାଉଁଳିଯିବ, ସେଥିପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, 4-5 ଦିନ ପରେ ବହୁତ ସାରା ପତ୍ର ଆସିଯାଇଛି। ପାଣି ବି ପୁରା କ୍ଲିନ୍ ଦେଖାଯାଉଛି, କାହିଁକିନା ପାଣି ଭଲସେ ବସିଗଲା, ତାର ଯେତେକ ମଇଳା ଅଂଶ ସବୁ ତଳେ ବସିଗଲା, ଭଲ ଭାବରେ କ୍ଲିନ୍ ଦେଖାଯାଉଛି। ଆଉ ଏଥିରେ ପାଣି ବି ଚେଞ୍ଜ କରିପାରିବେ। କ'ଣ ଓଭରଫ୍ଲୋ କରିବେ କେମିତି? ପାଇପ୍ରେ ପାଣି ଆଣିକି ସେଥିରେ ପାଣି ଦେବେ, ସେ ଅଟୋମେଟିକ୍ ବାହାର ଯେଉଁ ବସିଥିବା ପାଣି ଗନ୍ଦା ପାଣି ସେସବୁ ବାହାରିଯିବ, ଭଲ ପାଣି ଷ୍ଟୋର୍ ହେଇକି ରହିଯିବ। ଦେଖନ୍ତୁ, ଏତିକି ହିଁ ପାଣି ଦେବେ, ନହେଲେ ଆପଣ ଚାହିଁଲେ ଗୋଟେ ମଗ୍ ଆଣିକି ପାଣି ସବୁ ଧୀରେ ଧୀରେ କାଢ଼ି ନେବେ ଆଉ ନୂଆ ପାଣି ଭରିଦେବେ। ଦେଖନ୍ତୁ, ବେଶୀ ଖରା ହେଲା ବୋଲି ମୁଁ ଘୋଡ଼େଇକି ରଖିଛି, କିନ୍ତୁ ରାତି ସମୟରେ ଖୋଲା ରଖିଦିଏ। ଆଉ ବେଶୀ ଯେମିତି 12ଟା 1 ବେଳେ ଟିକେ ଘୋଡ଼େଇ ଦିଏ, 11ଟା 12ଟା ବେଳେ। ଦେଖନ୍ତୁ, ତାପରେ ଦେଖନ୍ତୁ, ପାଖାପାଖି 25 ଦିନର, 25ରୁ 30 ଦିନର, ମାସେ ପାଖାପାଖି ହେବ, ବହୁତ ସାରା ପତ୍ର ଆସିଯାଇଛି। ପୁରା ହେଲ୍ଦି ବି ଅଛି, ବଢ଼ିଆ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ କଲର୍ର। କିନ୍ତୁ ଫୁଲ ଆସିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଆମେ ମଞ୍ଜିରୁ ଚାରା ବନେଇଛନ୍ତି। ଯଦି ଆପଣ ତା'ର ଟ୍ୟୁବ୍ରୁ ଯଦି ଚାରା ବନାଉଛନ୍ତି, ସେଥିରେ ଫୁଲ ଶୀଘ୍ର ଆସିଥାଏ, କିନ୍ତୁ ଏଥିରେ ଫୁଲ ଆସିବା ଟିକେ ଲେଟ୍ ହେବ। କିନ୍ତୁ ଯେତେବେଳେ ବି ଫୁଲ ଆସିବ, ଆପଣଙ୍କର ସବୁ ପରିଶ୍ରମ କୁଆଡ଼େ ମାନେ ଯେମିତି ଗାୟବ ହେଇଯିବ ଆଉ ଓଠରେ ଗୋଟେ ସ୍ମାଇଲ୍ ଆସିଯିବ। ବହୁତ ସୁନ୍ଦର ଦେଖାଯିବ ଫୁଲ। ଆପଣମାନେ ତ ଜାଣିଛନ୍ତି ପଦ୍ମ ଫୁଲ କେମିତି ଦେଖାଯାଏ। ଦେଖନ୍ତୁ, କେତେ ସାରା ପତ୍ର ଆସିଯାଇଛି। ଆଉ ଯେଉଁ ରଖିଥିଲି ବାଲ୍ଟିରେ, ଯେଉଁଥିରେ ଚେର ହେଇନଥିଲା, ଚେର ହେଲା ପରେ ମଧ୍ୟ ଆକୁ ଆଣିକି ପୋତି ଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ପୋତି ପାରିବେ, ବାଲ୍ଟି ନ ରଖିଲେ ବି ଚଳିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ।